ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ନେଇ ଚାଲିଥିବା ବିତର୍କକୁ ଅଧିକ ଶାଣିତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ କେରଳ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗ ସମେତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ମାର୍ଚ୍ଚ 26 ତାରିଖରେ ଚେନ୍ନାଇରେ ବସିବ ବୈଠକ, ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଦେବାକୁ ସେ ଅପିଲ କରିଛନ୍ତି। ଚିଠିରେ ଷ୍ଟାଲିନ କହିଛନ୍ତି, 2026 ପରର ଜନସଂଖ୍ୟା ଆଧାରରେ ସୀମା ପୁନର୍ଗଠନକୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରଭାବିତ ହେବ, ଏହାକୁ ବିରୋଧ କରିବା ଜରୁରୀ। ଦକ୍ଷିଣ ରାଜ୍ୟଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରେ, ମାତ୍ର ଜନସଂଖ୍ୟା ଦୃଷ୍ଟିରୁ ସୀମା ପୁନର୍ଗଠନ ହେଲେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। ଏହାଦ୍ୱାରା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ଭଲ କାମ କରିଥିଲେ ମଧ୍ୟ କ୍ଷତି ସହିବ। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଷ୍ଟାଲିନ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ନେଇ ଚାଲିଥିବା ବିତର୍କକୁ ଅଧିକ ଶାଣିତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ କେରଳ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗ ସମେତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ମାର୍ଚ୍ଚ 26 ତାରିଖରେ ଚେନ୍ନାଇରେ ବସିବ ବୈଠକ, ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଦେବାକୁ ସେ ଅପିଲ କରିଛନ୍ତି। ଚିଠିରେ ଷ୍ଟାଲିନ କହିଛନ୍ତି, 2026 ପରର ଜନସଂଖ୍ୟା ଆଧାରରେ ସୀମା ପୁନର୍ଗଠନକୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରଭାବିତ ହେବ, ଏହାକୁ ବିରୋଧ କରିବା ଜରୁରୀ। ଦକ୍ଷିଣ ରାଜ୍ୟଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରେ, ମାତ୍ର ଜନସଂଖ୍ୟା ଦୃଷ୍ଟିରୁ ସୀମା ପୁନର୍ଗଠନ ହେଲେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। ଏହାଦ୍ୱାରା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ଭଲ କାମ କରିଥିଲେ ମଧ୍ୟ କ୍ଷତି ସହିବ। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଷ୍ଟାଲିନ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।